ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା 6ଟା 25 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଆଜି ରାଜଭବନରେ ରହିଛି ରାତ୍ରିଯାପନ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ସକାଳେ ଏୟାରପୋର୍ଟରୁ ରାଜଭବନ ଯାଏଁ ହୋଇଛି କାରକେଡ୍ ରିହର୍ସାଲ। ସେହିପରି ଟ୍ରାଫିକ୍, ବିମାନବନ୍ଦର, ରାଜଭବନରେ ଶତାଧିକ ଅଫିସର ନିୟୋଜିତ ହୋଇଛନ୍ତି। ରାଜଭବନ ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 9ଟା 45 ମିନିଟରେ ଝାରସୁଗୁଡ଼ାରେ ବିମାନବନ୍ଦରରେ ପହଞ୍ଚିବେ। ପୂର୍ବାହ୍ନ 10ଟା 55 ମିନିଟରେ ରାଉରକେଲା ଏନ୍ଆଇଟିରେ ପହଞ୍ଚିବେ। ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଉରକେଲାରୁ ଫେରି ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ମାର୍ଚ୍ଚ 22 ସକାଳ 9ଟା 5 ମିନିଟରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦିନ 10ଟା 45 ମିନିଟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି। 11ଟା 30 ମିନିଟରେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ଅପରାହ୍ନ 4ଟା 55 ମିନିଟରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି।
ଯେଉଁ 3 ଦିନିଆ ଗସ୍ତକ୍ରମ ରହିଛି, ଆଜି ଆସି ରାଜଭବନରେ ରାତ୍ର ଯାପନ କରିବେ। ଆସନ୍ତାକାଲି ରାଉରକେଲା ଓ ପରଦିନ ପୁରୀ, କୋଣାର୍କ ତାଙ୍କର ପ୍ରୋଗ୍ରାମ ରହିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ତରଫରୁ ଆମର ଯେଉଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି, ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ, ସେଟା ଏୟାରପୋର୍ଟରେ ମହାମହିମ ରାଷ୍ଟ୍ରପତି ଅବତରଣ କଲା ପରଠୁ ନେଇକି ରାଜଭବନରେ ଆସି ରାତ୍ରି ରହଣି ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଦିନ ଯେଉଁ ରାଜଭବନରୁ ବାହାରି ଏୟାରପୋର୍ଟ ଯିବେ, ଫେର ଆସି ଫେରିବେ, ସେଥିପାଇଁ ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ର ବନ୍ଦୋବସ୍ତ ରହିଛି, ରୁଟ୍ ଲାଇନିଂର ବନ୍ଦୋବସ୍ତ ରହିଛି, ଏୟାରପୋର୍ଟ ଏବଂ ରାଜଭବନରେ ବନ୍ଦୋବସ୍ତ ରହିଛି। ଏ ବନ୍ଦୋବସ୍ତରେ ଆମେ ପ୍ରାୟ 100ରୁ ଅଧିକ ଅଫିସର, 30 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ଼ ଆଉ ଅନ୍ୟ ଏପିଏଫ୍ ଇତ୍ୟାଦି ମୁତୟନ କରିଛୁ।